ସରକାର କିଭଳି ଭାବରେ ବିସ୍ଥାପିତ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଖଣି ଖାଦାନ ଲୁଟ୍ କରି ବଡ଼ ବଡ଼ କମ୍ପାନୀକୁ ଆଣି ଖଣି ଖାଦାନ ଦେଉଛନ୍ତି, ଲୋକଙ୍କୁ ବିସ୍ଥାପିତ କରୁଛନ୍ତି, ଆମ ଓଡ଼ିଆ ଲୋକ ତାଙ୍କ ଭିଟାମାଟିରୁ ଉଚ୍ଛେଦ ହେଉଛନ୍ତି। ଯେଉଁ ନୂଆ ଜାଗାରେ ନେଇ ତାଙ୍କୁ ବିସ୍ଥାପିତ କରି ରଖାଯାଉଛି, ସେ ଜାଗାରେ ତାଙ୍କୁ ଯେଉଁ ପ୍ରାଇମେରୀ ତାଙ୍କର ବେସିକ୍ ରିକ୍ୱାରମେଣ୍ଟ ଅଛି, ତାକୁ କେମିତି ଫୁଲଫିଲ୍ କରାଯାଉନାହିଁ।
ଆଜ୍ଞା, ଗଣତନ୍ତ୍ରରେ କ'ଣ ପ୍ରଶ୍ନ ପଚାରିବା ଏକ ଅପରାଧ?
ଗୋଟେ କଥା ହିନ୍ଦୀରେ ଅଛି ଯେ जब भी सरकार डरती है, पुलिस, सीबीआई, ईडी, क्राइम ब्रांच को आगे करती है। ସରକାରଙ୍କର ଅସ୍ତ୍ର ଭାବରେ ସିବିଆଇ, ଇଡି, କ୍ରାଇମବ୍ରାଞ୍ଚ ଏସବୁ ପୂର୍ବରୁ ମଧ୍ୟ ତାଙ୍କ ଦଳୀୟ କାର୍ଯ୍ୟରେ ନିୟୋଜିତ କରାହେଇଛି, ବ୍ୟବହାର କରାହେଇଛି, ଅପବ୍ୟବହାର କରାହେଇଛି। ଆଜି ମଧ୍ୟ ସମାନ କଥା ହେଉଛି। ଓଡ଼ିଶାରେ ଯେତେବେଳେ ଲୋକ କମ୍ପ୍ଲେନ୍ କରୁଛନ୍ତି, କେହି ଆମ ପାଇଁ କହିବାକୁ ନାହିଁ, କେହି ଆମ ପାଇଁ ଲେଖିବାକୁ ନାହିଁ, ଓଡ଼ିଆ ଲୋକଙ୍କର ସ୍ୱର ସାଜିବା ପାଇଁ କେହି ଆଉ ଲୋକ ବଞ୍ଚିନାହାନ୍ତି, କୌଣସି ମିଡ଼ିଆ ବଞ୍ଚିନାହାନ୍ତି, ସେତେବେଳେ ଯେତେବେଳେ ହାତ ଗଣତି କିଛି ସାମ୍ବାଦିକ, ହାତ ଗଣତି କିଛି ମିଡ଼ିଆ ଆପଣମାନଙ୍କ କଥା ଲେଖୁଛି, ଆପଣମାନଙ୍କ କଥା କହୁଛି, ଆପଣମାନଙ୍କ ପ୍ରଶ୍ନ ସରକାରଙ୍କ ପାଖରେ ରଖୁଛି, ଲୋକଙ୍କ ଆଗରେ ସରକାରଙ୍କର ଅପାରଗତାକୁ ଏକ୍ସପୋଜ୍ କରୁଛି, ସେତେବେଳେ ସେ ମିଡ଼ିଆ ସଂସ୍ଥା ଉପରେ ଗୋଟେ ଆକ୍ରୋଶମୂଳକ ଇଣ୍ଟେନ୍ସନାଲ୍ ଆଟାକ୍ ସରକାରଙ୍କ ତରଫରୁ ଚାଲିଛି। ଇଓଡବ୍ଲ୍ୟୁକୁ ଦଳୀୟ କାର୍ଯ୍ୟରେ ବ୍ୟବହାର କରାଯିବା ଅତ୍ୟନ୍ତ ନିନ୍ଦନୀୟ। ସମ୍ବାଦ ଗ୍ରୁପ୍ ଲଗାତାର ଚିଟଫଣ୍ଡର ଇସ୍ୟୁ ହେଉ, ଶିକ୍ଷାର ଇସ୍ୟୁ ହେଉ, ଛାତ୍ର ସଂସଦ ନିର୍ବାଚନକୁ ନେଇକି ଏଇ ବର୍ଷ ଯେତେ ମାହୋଲ ତିଆରି ହେଇଛି, ଲୋକଙ୍କ ଭିତରେ ଯେ ଚର୍ଚ୍ଚା ଯାଇଛି, ସେଥିରେ ସମ୍ବାଦର ଗୋଟେ ବହୁତ ଭାଇଟାଲ ରୋଲ୍ ଥିଲା, ଅଛି। ସମ୍ବାଦ ଶିକ୍ଷାର କଥାକୁ ନେଇକି ପ୍ରାଇମରୀ ଟିଚରମାନଙ୍କର ଯେଉଁ ଚାଲିଛି ମୁଭମେଣ୍ଟ, ତାକୁ ନେଇକି ଚିଟଫଣ୍ଡ ଜମାକାରୀକୁ କାହିଁକି ତାଙ୍କ ଅଧିକାର ମିଳୁନି, ସରକାର କିଭଳି ଭାବରେ ବିସ୍ଥାପିତ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଖଣି ଖାଦାନ ଲୁଟ୍ କରି ବଡ଼ ବଡ଼ କମ୍ପାନୀକୁ ଆଣି ଖଣି ଖାଦାନ ଦେଉଛନ୍ତି, ଲୋକଙ୍କୁ ବିସ୍ଥାପିତ କରୁଛନ୍ତି, ଆମ ଓଡ଼ିଆ ଲୋକ ତାଙ୍କ ଭିଟାମାଟିରୁ ଉଚ୍ଛେଦ ହେଉଛନ୍ତି। ଯେଉଁ ନୂଆ ଜାଗାରେ ନେଇ ତାଙ୍କୁ ବିସ୍ଥାପିତ କରି ରଖାଯାଉଛି, ସେ ଜାଗାରେ ତାଙ୍କୁ ଯେଉଁ ପ୍ରାଇମେରୀ ତାଙ୍କର ବେସିକ୍ ରିକ୍ୱାରମେଣ୍ଟ ଅଛି, ତାକୁ କେମିତି ଫୁଲଫିଲ୍ କରାଯାଉନାହିଁ। ସମ୍ବାଦରେ ଗୋଟେ ଗୋଟେ ପେଜ୍ କରିକି ତା ଉପରେ ନ୍ୟୁଜ୍ ବାହାରିଛି। ବହୁତ ଜର୍ଣ୍ଣାଲିଷ୍ଟକୁ ସମ୍ବାଦର ମୁଁ ଜାଣିଛି, ଯେଉଁମାନେ ଲୋକଙ୍କର ନ୍ୟୁଜ୍ କରନ୍ତି, ଯେଉଁମାନେ ଲୋକଙ୍କର କଥା କୁହନ୍ତି। ତେଣୁ ଏ ଆଟାକ୍ ସେ ସମସ୍ତ ସାମ୍ବାଦିକମାନଙ୍କର କଲମ ଉପରେ ଆଟାକ୍। କଲମର ମୁନକୁ ତୁମେ ଭାଙ୍ଗିଦେବା ପାଇଁ ଚାହୁଁଛ ତୁମ ଶାସନର ବନ୍ଧୁକରେ, ଯାହା କେବେ ସମ୍ଭବ ନୁହେଁ। ଆମକୁ ସାମ୍ବାଦିକତା ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଆମକୁ ମଧ୍ୟ ପଢ଼ାଯାଉଥିଲା ଯେ "A pen is mightier than a sword." ତେଣୁ ଗୋଟେ କଲମ ଗୋଟେ ହଜାରେ ହଜାରେ ଖଣ୍ଡା ଠାରୁ ମଧ୍ୟ ଆହୁରି ପାୱାରଫୁଲ୍। ଆପଣ ଯଦି ଚେଷ୍ଟା କରୁଛନ୍ତି ଯେ ଏଇଭଳି କିଛି କିଛି ଆଟାକ୍ କରିକି ଆମେ ସମ୍ବାଦ ବା ତା ସାମ୍ବାଦିକମାନଙ୍କର ଲେଖନୀକୁ ଆମେ ବନ୍ଦ କରିଦେବୁ, ଚପେଇ ଦେବୁ, ତାହେଲେ ତାହା ଭୁଲ। ବିଗତ ଦିନମାନଙ୍କର ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ସରକାର ଏଇଭଳି ସାମ୍ବାଦିକମାନଙ୍କୁ ଗଣମାଧ୍ୟମ ଉପରକୁ ଆକ୍ରମଣ କରିଛି, ସେତେବେଳେ ସେମାନେ ଆହୁରି ଜୋରରେ ତାଙ୍କ କଲମ ଚାଳନା କରିଛନ୍ତି, ଆହୁରି ତୀବ୍ର ଭାବରେ ସମାଲୋଚନା କରିଛନ୍ତି, ସରକାରକୁ ପ୍ରଶ୍ନ କରିଛନ୍ତି। ଗୌରୀ ଲଙ୍କେଶଙ୍କର ଉଦାହରଣ ଅଛି, ଏମିତି ବହୁତ ଲୋକଙ୍କର ଉଦାହରଣ ଅଛି। କଲବୁର୍ଗି ହୁଅନ୍ତୁ, ପାନସାରେ ହୁଅନ୍ତୁ, ସେମାନେ ତାଙ୍କ ଲେଖନ ଚାଳନା କରିଥିଲେ। ଓଡ଼ିଶାରେ ମଧ୍ୟ ସେ ସମାନ ଫାସିବାଦୀ ତାନାଶାହୀ ସରକାର ଅଛି, ଯିଏ ଚାହୁଁଛି ଯେ ମୋତେ କେହି ପ୍ରଶ୍ନ ନ କରନ୍ତୁ, ଦରବାରୀ ମିଡ଼ିଆ ଓଡ଼ିଶାରେ ରହିବେ, ଜି ହୁଜୁରି କରିବେ, ଲୋକମାନେ ସରକାରଙ୍କର ଗୁଣଗାନ କରିବେ, ସରକାରଙ୍କୁ ପ୍ରଶ୍ନ କରିବେ ନାହିଁ। ଯଦି ସେଇଟା ହିଁ କଥା ହେବ, ତାହେଲେ ସେଗୁଡ଼ିକୁ ମିଡ଼ିଆ ବା ଗଣମାଧ୍ୟମ କୁହାଯିବ ନାହିଁ। ସେଗୁଡ଼ିକୁ I and PR ଡିପାର୍ଟମେଣ୍ଟର ଗୋଟେ ଗୋଟେ କ୍ଲୋନ୍ ବୋଲି ଆପଣ କହିପାରିବେ, ତାର ଗୋଟେ ଗୋଟେ ଷ୍ଟ୍ରିମ୍ ବୋଲି କହିପାରିବେ। କାରଣ ସରକାରଙ୍କର ପ୍ରଚାର ପ୍ରସାର ପାଇଁ I and PR department ଅଛି, ସରକାର ତାଙ୍କୁ ଦରମା ଦେଇକି ପୋଷିଛନ୍ତି। ତା ବାଦେ ମଧ୍ୟ ବିଜେଡ଼ିର ବହୁତ ଦଳୀୟ ଯେଉଁ କହନ୍ତି କ'ଣ ମିଡ଼ିଆ ସଂସ୍ଥା ଗୁଡ଼ିକ ଅଛି, ଯେଉଁମାନେ ମିଡ଼ିଆ ନାଁରେ କଳଙ୍କ, ଯେଉଁମାନେ ସରକାରଙ୍କୁ ଯିଏ ପ୍ରଶ୍ନ କଲେ ସେମାନେ ତାର ଗୋଡ଼ ଆଗ ପଛରେ ଲାଗିବେ ଏମିତି ଯେ ଆପଣ ଭାବିପାରିବେନି ଯେ ଏଇଟା ବିଜେଡ଼ିର ଚ୍ୟାନେଲ୍ କି ଏଇଟା ପ୍ରକୃତରେ ଗଣମାଧ୍ୟମ ବୋଲି। ତା ବାଦ ଯେଉଁ ଗୋଟେ ଦୁଇଟି ଗଣମାଧ୍ୟମ ବଞ୍ଚିଛନ୍ତି, ଯିଏ ଲୋକଙ୍କର କିଛି କଥାକୁ ନେଇ, ମୁଁ କହିବିନି ଯେ ସମ୍ବାଦ ଯାହା ଖବର କରିଦେଉଛି ସବୁଯାକ ଲୋକାଭିମୁଖୀ ଖବର ବା କନକରେ ଯାହା ପ୍ରସାରଣ ହେଉଛି ସେଥିରେ ସବୁଯାକ ଖବର ଭଳିଆ ଯୋଗ୍ୟ ଖବର କରୁଛନ୍ତି। ଆମେ ବି ବିଭିନ୍ନ ସମୟରେ ସମ୍ବାଦକୁ ପ୍ରଶ୍ନ କରୁ, ଆମେ ବିଭିନ୍ନ ସମୟରେ କନକ ନ୍ୟୁଜ୍କୁ ମଧ୍ୟ ସମାଲୋଚନା କରୁ। ତା ମାନେ ନୁହଁ ଯେ ଆପଣଙ୍କୁ ଯଦି ସେ ପ୍ରଶ୍ନ କଲେ କାହିଁକି ନିର୍ବାଚନ କରାଯିବନି, ଛାତ୍ର ନିର୍ବାଚନ, କାହିଁକି ଚିଟଫଣ୍ଡ ଜମାକାରୀଙ୍କୁ ତାଙ୍କ ହକ୍ ମିଳୁନାହିଁ, କାହିଁକି ପ୍ରାଇମେରୀ ଟିଚର ମାନେ ରାଜରାସ୍ତାରେ ବସୁଛନ୍ତି ବିଇଓ ଅଫିସ୍ ଘେରାଉ କରିକି, କାହିଁକି ବିସ୍ଥାପିତ ଲୋକଙ୍କୁ ବିସ୍ଥାପନ ବାରମ୍ବାର କରାଯାଉଛି, ଏ ସମସ୍ତ ପ୍ରଶ୍ନକୁ ସରକାର ଏଡ଼େଇବା ପାଇଁ ବା ଆପଣ କୁହନ୍ତୁ ଅହଙ୍କାର, ଯେମିତି ସଂସ୍କୃତରେ ଗୋଟେ କଥା ଅଛି, ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଧ, ଅତି ସର୍ବତ୍ର ଗହିତ। ଯେଉଁ ଅତି ଅହଙ୍କାର ଏତେ ମାତ୍ରାରେ ଆପଣଙ୍କର ବଢ଼ିଛି ଯେ ଆପଣ କାହା ପ୍ରଶ୍ନକୁ ମଧ୍ୟ ଟଲରେଟ୍ କରିପାରୁନାହାନ୍ତି। ଆପଣ ଭୁଲି ଯାଇଛନ୍ତି ଯେ ଏଇଟା ଗଣତନ୍ତ୍ର ବୋଲି, ସମ୍ବିଧାନ ଗୋଟେ କିଛି ଅଛି ବୋଲି, right to dissent, right to speak ସମସ୍ତଙ୍କର ଅଧିକାର ରହିଛି। ପ୍ରେସ୍ ଫ୍ରିଡ଼ମକୁ ସମ୍ମାନ ଦେବା, ତାର ସୁରକ୍ଷା କରିବା ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ। ତେଣୁ ସମ୍ବାଦ ଉପରେ ଆଟାକ୍ ଯେଉଁ ହେଇଛି, ବିଗତ ଦିନରେ ବଡ଼ ଖବରରେ ହେଇଥିଲା, ଓଟିଭିରେ ହେଇଥିଲା। ଆମେ ଭାବୁଛୁ ସାମ୍ବାଦିକମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ଏ ଘଟଣାକୁ, ହଁ, ମାଲିକ ମାଲିକ ଭିତରେ ତ ହେଉଛି, ଆମର ସେଥିରେ କ'ଣ ଯାଏ। ସେଇଟା ଆଜ୍ଞା ସେତିକି ସିମ୍ପଲ୍ କଥା ନୁହେଁ। ଜଣେ ସାମ୍ବାଦିକ ହିସାବରେ ଆପଣଙ୍କର ଯେଉଁ ମୂଲ୍ୟବୋଧ ଉପରେ ଆଟାକ୍ ହେଉଛି, ଯେଉଁ ଯେମିତି ଗୋଟେ କଥା ଅଛି ଯେ लगेगी आग तो आएंगे घर कई ज़द में, यहाँ पर सिर्फ हमारा मकान थोड़ी है।
କାଲିକି ବଡ଼ ଖବର ହେଇଥିଲା, ତାପରେ ଓଟିଭି ହେଲା, ଆଜି ସମ୍ବାଦ ହେଉଛି, କାଲି ସକାଳେ ଆପଣଙ୍କ ଉପରେ ହେବ। ୟା ତ ଆପଣ ସାଲିସ କରିଯିବେ, ନାହିଁ ତ ଆପଣଙ୍କୁ ଏଇଭଳି କିଛି ଆଟାକ୍ର ସାମ୍ନା କରିବା ପାଇଁ ପଡ଼ିବ। ତେଣୁ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଓଡ଼ିଆ ଏକାଠି ହୁଅନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ, ଓଡ଼ିଆ ଅସ୍ମିତାକୁ ବଞ୍ଚାନ୍ତୁ ଏବଂ ସମ୍ବାଦ ଗ୍ରୁପ୍ର ପ୍ରତିଟି ସାମ୍ବାଦିକଙ୍କ ସହିତ ଆପଣମାନେ ଠିଆ ହେବା ପାଇଁ ମୁଁ ଆହ୍ୱାନ କରିବି।
ଆଚ୍ଛା, ଯଦି ପ୍ରଶ୍ନ ପଚାରିବାଟା ଅପରାଧ, ତାହେଲେ ଏଟା କ୍ୟାବିନେଟ୍ରେ ପାସ୍ କରିଦିଅନ୍ତୁ, ଯାହାଫଳରେ ଆଉ କେହି ପ୍ରଶ୍ନ ପଚାରିବେନି।
ନାଇଁ, ତାହେଲେ ଗୋଟେ କାମ କରନ୍ତୁ ଯେ ବିଧାନସଭାକୁ କଲ୍ୟାଣ ମଣ୍ଡପ ବୋଲି ଘୋଷଣା କରିଦିଅନ୍ତୁ। ବିଧାନସଭା ରହିବ କାହିଁ? ନିର୍ବାଚନ ହେବ କାହିଁ? ବିପକ୍ଷ ରହିବେ କାହିଁ? ବିପକ୍ଷ ଯଦି ନ ରହିବେ ତ ସାମ୍ବାଦିକମାନଙ୍କର ରହିବାର କିଛି ଆବଶ୍ୟକତା ନାହିଁ। ଲୋୟର ପିଏମ୍ଜି ବି ହଟେଇ ଦେଇକି ଏଠି ଗୋଟେ ପାର୍କ ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ନିଜକୁ ମାନେ ସେଲ୍ଫ ଡିକ୍ଲେୟାର କରିଦିଅନ୍ତୁ ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ରାଜା, ମୋ ଅନ୍ତେ ମୁଁ ଯେଉଁ ଜଣକୁ ଆଣିକି ମୋ ପାଖରେ ରଖିଛି, ଦରଖାସ୍ତ ଗୋଟାଏ ପାଇଁ ରଖିଛି, ସିଏ ମୋ ଅନ୍ତେ ମୋ ଉତ୍ତରାଧିକାରୀ ହେବ। ତେଣୁ ଏମ୍ଏଲ୍ଏ ମନ୍ତ୍ରୀଙ୍କର କିଛି କାମ ନାହିଁ, ସେ ଘରେ ଶୋଇକି ଦରମା ନିଅନ୍ତୁ ଆମ ପଇସାରେ, ଆଉ ଆମେ ଇଲେକ୍ସନ୍ କରିବୁନି। କଥା ବି ଡିକ୍ଲେୟାର କରିଦେବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଅଯଥା ପ୍ରହସନ କରନ୍ତୁ ନାହିଁ, ଅଯଥା ଡ୍ରାମା କରନ୍ତୁ ନାହିଁ। ଆପଣ ଭାବୁଛନ୍ତି ଯଦି ଯେ ଏଇ ଆଟାକ୍ଟାକୁ ଓଡ଼ିଶାବାସୀ ବୁଝିପାରୁନାହାନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ସୋସିଆଲ ମିଡ଼ିଆରେ ଖୋଜିକି କମେଣ୍ଟ ପଢ଼ିବେ, ଲୋକ କେଉଁ ତୀବ୍ର ସମାଲୋଚନା କରୁଛନ୍ତି ଯେ ଆଟାକ୍ ଆପଣ କରିନାହାନ୍ତି ସମ୍ବାଦ ଗ୍ରୁପ୍ ଉପରେ, ଆପଣ ଲୋକଙ୍କର ସ୍ୱର ଉପରେ ଆଟାକ୍ କରିଛନ୍ତି, ସମ୍ବାଦର ସେଇ କୋଶ୍ଚିନ୍ ଉପରେ ଆଟାକ୍ କରିଛନ୍ତି ଯେଉଁ କୋଶ୍ଚିନ୍ ଆପଣଙ୍କ ତଣ୍ଟିରେ କଣ୍ଟା ହେଇକି ଲାଗିଛି। ତେଣୁ ପ୍ରଶ୍ନ ପଚାରିବାଟାକୁ ଯେଉଁଟା ଆପଣ କହିଲେ ଯେ ବିଧାନସଭାରେ ପାରିତ କରିଦିଅନ୍ତୁ, ସେଥିପାଇଁ କହୁଛେ ବିଧାନସଭାରେ ଆଉ ପାରିତ କରିଦିଅନ୍ତୁ ଯେ ବିଧାନସଭା ଆଉ ନ ରହୁ, ତାକୁ କଲ୍ୟାଣ ମଣ୍ଡପ କରିଦିଆଯାଉ। ବିଜେଡ଼ିର ବିଭିନ୍ନ ନାଚ ଗୀତ ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଛି, ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତରେ ସେ କଲଚରାଲ ପ୍ରୋଗ୍ରାମ କରାଯାଉ, ଖାଇବା ପିଇବାକୁ ଦେବେ। ସାମ୍ବାଦିକମାନେ ବି ଯେଉଁ ଦରବାରୀ ସାମ୍ବାଦିକ ଅଛନ୍ତି, ଦରବାରୀ ମିଡ଼ିଆ ଅଛନ୍ତି, ସେମାନେ ବି ଯିବେ, ବଢ଼ିଆ ଖବର ପ୍ରସାରଣ ହେବ। କିନ୍ତୁ ଓଡ଼ିଆବାସୀଙ୍କୁ କିଛି ମିଳିବନି, ଓଡ଼ିଶାର ଲୋକଙ୍କୁ କିଛି ମିଳିବନି, ଓଡ଼ିଶା ଆହୁରି ଖପରା ହେଇଯିବ। ଓଡ଼ିଶାର ମାଟି ତଳେ ଯେତିକି ସମ୍ପଦ ଅଛି, ଓଡ଼ିଶାର ମାଟି ତଳଟା ସୁନା, କିନ୍ତୁ ଓଡ଼ିଶାର ମାଟିର ଉପର ଲୋକମାନେ ଖପରା ହେଇଯାଇଛନ୍ତି, ଗରିବ ହେଇଯାଇଛନ୍ତି। ତାଙ୍କ ପାଇଁ ଆପଣ କୁହନ୍ତୁ। ସାମ୍ବାଦିକ ହିସାବରେ ଥରେ ନିଜକୁ ପ୍ରଶ୍ନ କରିବେ ଯେ ମୁଁ ଓଡ଼ିଆଙ୍କ ପାଇଁ କ'ଣ କରିଛି, ମୋ ମାଟି ପାଇଁ ମୁଁ କ'ଣ କରିଛି, ମୁଁ ଯେଉଁ କଲେଜରେ ସାମ୍ବାଦିକତାର ପାଠ ପଢ଼ିଥିଲି ମୁଁ ତାକୁ ଜଷ୍ଟିସ୍ ଦେଇପାରିଛି ତ? ସମସ୍ତେ ମୁହଁ ଖୋଲନ୍ତୁ, ପ୍ରଶ୍ନ ପଚାରନ୍ତୁ, ସ୍ୱର ଉଠାନ୍ତୁ, ଠିଆ ହୁଅନ୍ତୁ, ଓଡ଼ିଆ ଲୋକଙ୍କ ପାଇଁ ଠିଆ ହୁଅନ୍ତୁ, ମୋର ରିକ୍ୱେଷ୍ଟ।